ଅନିଶ୍ଚିତତା ମଧ୍ୟରେ ଜୟପୁର ଏୟାରପୋର୍ଟ ସମ୍ପ୍ରସାରଣ। ବର୍ତ୍ତମାନ ଏୟାରପୋର୍ଟ କାଟାଗୋରୀ 2Bରେ ହେବାକୁ ଥିବାବେଳେ ଏହାକୁ କାଟାଗୋରୀ 3C ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଏଥିପାଇଁ ପାଖାପାଖି 285 ଏକର ଜମି ଆବଶ୍ୟକତା ରହିଛି। ହେଲେ ସରକାରୀ ଖାତାରେ 55 ଏକର ଜମି ଥିବାବେଳେ ବଳକା 230 ଏକର ଘରୋଇ ଜମି ଆବଶ୍ୟକତା ରହିଛି। ତେବେ ଏୟାରପୋର୍ଟ ନିକଟରେ ଥିବା ଗ୍ରାମବାସୀ ଏହି ଜମି କୌଣସି ପରିସ୍ଥିତିରେ ଦେବେ ନାହିଁ ବୋଲି ରୋକଠୋକ ଜଣାଇ ଦେଇଛନ୍ତି ଗ୍ରାମସଭାରେ।
ଗ୍ରାମ ସଭାରେ ହଙ୍ଗାମା। ଏକମ୍ବା ଓ ବାଙ୍କବିଜା ପରେ ସୌରାଗୁଡ଼ା ଗ୍ରାମବାସୀଙ୍କ ହଲାବୋଲ। ଜମି ଅଧିଗ୍ରହଣକୁ ନେଇ ଗ୍ରାମ ସଭାରେ ଜୋରଦାର ବିରୋଧ। ପ୍ରଶାସନ ଉପରେ ବର୍ଷିଲେ ଜମି ମାଲିକ। ଶେଷରେ ନିରାଶ ହୋଇ ଫେରିଲେ ପ୍ରଶାସନିକ ଅଧିକାରୀ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁରରେ। ଜୟପୁର ଏୟାରପୋର୍ଟ ସମ୍ପ୍ରସାରଣ ପାଇଁ ଚାଲିଛି ଯୋଜନା। ଏଠାରୁ 9 ସିଟ୍ ବିଶିଷ୍ଟ ବିମାନ ଉଡ଼ାଣ କରୁଛି। ତେଣୁ 72 ସିଟ୍ ବିଶିଷ୍ଟ ବିମାନ ଉଡ଼ାଣ ପାଇଁ ଯୋଜନା କରୁଛନ୍ତି ସରକାର। ଏଥିପାଇଁ ଆଉ 285 ଏକର ଜମି ଦରକାର। ହେଲେ ସରକାରୀ ଜମି ମାତ୍ର 55 ଏକର ରହିଛି। ଏଣୁ ଏକମ୍ବା, ବାଙ୍କବିଜା ଓ ସୌରାଗୁଡ଼ାରୁ ବଳକା 230 ଏକର ଘରୋଇ ଜମି ଆବଶ୍ୟକ। କିନ୍ତୁ କୌଣସି ପରିସ୍ଥିତିରେ ଏହି ଜମି ଦେବୁ ନାହିଁ ବୋଲି ରୋକଠୋକ ଗ୍ରାମସଭାରେ ଜଣାଇ ଦେଇଛନ୍ତି ଗ୍ରାମବାସୀ।
ଏୟାର ଷ୍ଟ୍ରିପ୍ଟା ଥାଉ, ଯେଉଁଟା ସେମିତି ଥିଲା, କିନ୍ତୁ ଗୋଟେ ଏୟାର ଷ୍ଟ୍ରିପ୍ ପାଇଁ ଆମେ ଯେଉଁ ରେଡ୍ ଜୋନ୍ରେ ଆସୁଛି, ଆମର ମେନ୍ ଆମ ଡିଷ୍ଟ୍ରିକ୍ଟ ହସ୍ପିଟାଲଟା ଯାଉଛି, ଆମ ରେଲୱେ ଷ୍ଟେସନ୍ ଅଛି, ଯେଉଁଟା ଅଛି ଆମେ ତାଙ୍କୁ କାହିଁ ହରାଇବା? ଯେଉଁଟା ନାହିଁ ତା ପାଇଁ ଆମେ ନୂଆ ପ୍ରକଳ୍ପ କରିପାରିବା। ମୁଁ ସେଥିପାଇଁ ସେଇ ମେସେଜଟା ହିଁ ଦେବା ପାଇଁ ଚାହିଁବି। ଆଉ ଗୋଟେ ରିକ୍ୱେଷ୍ଟ ରହିବ, ଘର ବାରି ପରମିସନ୍ ଦିଅନ୍ତୁ, ଆମେ ନିଜ ଘର କରିବୁ। 20 ବର୍ଷ ପରେ ଯଦି କ'ଣ ଅସୁବିଧା ହେଉଛି ସେତେବେଳେ ଆମେ ଦେଖିବୁ, କିନ୍ତୁ 10 ବର୍ଷ ନିଜ ଘର ରହିବା ସୁଖଟା ଆମକୁ ମିଳୁ।
ଗାଁ ଛାଡ଼ିବାର ପ୍ରଶ୍ନ ଉଠୁନି, କାହିଁକି ଏମାନଙ୍କ ପାଖରେ କୌଣସି ରିହାବିଲିଟେସନ୍ ପ୍ୟାକେଜ୍ ଏବେ ସୁଦ୍ଧା ନାହିଁ, ସୋସିଆଲ ଆସେସମେଣ୍ଟ କରିନାହାନ୍ତି। ତ ଯଦି social assessment, social impact assessment ହେଇନି, ତାହେଲେ ସେ ରିହାବିଲିଟେସନ୍ ଆଉ କମ୍ପନସେସନ୍ ପ୍ୟାକେଜ୍ ଏମାନେ କରିପାରିବେ ନାହିଁ। ତ ସେସବୁ ଜିନିଷ ପ୍ରଥମେ କରନ୍ତୁ, ତାପରେ ଗାଁ ଛାଡ଼ିବା ନିଷ୍ପତ୍ତି କଥା ସେଇଟା ପରେ ଚିନ୍ତା କରାଯିବ। ସେମାନେ ଇନିସିଆଲ୍ ଷ୍ଟେଜ୍ ବି ଆରମ୍ଭ କରିନାହାନ୍ତି ବର୍ତ୍ତମାନ, ଯେହେତୁ ଲେଟ୍ ଦ ପ୍ରଶାସନ ଡୁ, ମାନେ ଏଇ ଜିନିଷ ସେମାନେ କରନ୍ତୁ, ତାପରେ ନେକ୍ସଟ ଗ୍ରାମ ସଭାରେ ତାର ନିଷ୍ପତ୍ତି ନିଆଯିବ।
72 ସିଟ୍ ବିଶିଷ୍ଟ ବିମାନ ଉଡ଼ାଣ ପାଇଁ ବର୍ତ୍ତମାନର ରନୱେରେ ଲମ୍ବା ଓ ଓସାର ବଢ଼ାଯିବା ଦରକାର। ହେଲେ ପୂର୍ବ ବିସ୍ଥାପିତମାନେ ଠିକ୍ରେ ପାଇନାହାନ୍ତି ଟଙ୍କା। ତେଣୁ ଆଉ ଅଧିକ ଜମି ଦେବାକୁ ରାଜି ନୁହନ୍ତି ଜମି ମାଲିକ। ସେହିପରି ନୂଆ ଡିଜିସିଏ ପଲିସି ଅନୁସାରେ ଅଧା ଜୟପୁର ରେଡ୍ ଜୋନ୍କୁ ଆସିଯିବ। ତେଣୁ ବିକଳ୍ପ ଭାବେ ନୂଆ ଏୟାରପୋର୍ଟ ନିର୍ମାଣ କରାଯାଉ ବୋଲି ଦାବି କରିଛନ୍ତି କିଛି ଜମି ମାଲିକ। ସେପଟେ ପ୍ରଶାସନ ଜମି ମାଲିକଙ୍କୁ କ୍ଷତିପୂରଣ ପାଇଁ ଆଶ୍ୱାସନା ଦେଇଛି। ନୂଆ ସ୍ଥାନରେ ଘର ସହ ଜମି ଯୋଗାଇ ଦେବାକୁ ଦେଇଛି ପ୍ରତିଶ୍ରୁତି।
ତ ପ୍ରାଥମିକ ଗ୍ରାମସଭା ଆମେ ସେଟା ସେମାନଙ୍କୁ ବୁଝେଇଥିଲୁ ଯେ ପ୍ରାଥମିକ ଗ୍ରାମସଭା ପରେ ଆପଣଙ୍କର SIA study ହେବ, ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି ହେବ। ସେଥିରେ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଖକୁ ଯାଇକି ଡିଟେଲ୍ସ ସର୍ଭେ କରାଯିବ, କାହାର ଘର, କାହାର ପ୍ରାଇଭେଟ୍ ଜାଗା, କାହାର ଷ୍ଟ୍ରକ୍ଚର୍ସ ହଉ, ଦୋକାନ ହଉ, ନଳକୂପ ହଉ, ଏଇସବୁ ବିଭିନ୍ନ ଜିନିଷ ଷ୍ଟ୍ରକ୍ଚର ଉପରେ ଡିଟେଲ୍ସ ଷ୍ଟଡି ହେବ। ଷ୍ଟଡି ହେଲା ପରେ ଯେଉଁ ରିହାବିଲିଟେସନ୍ ଆଣ୍ଡ ରିସେଟଲମେଣ୍ଟ ପ୍ୟାକେଜ୍ ରହିବ, ସେଇଟା ମଧ୍ୟ ଲୋକମାନଙ୍କ ସହିତ ଏଲାବୋରେଟ୍ ଡିସ୍କସନ୍ କରିକି ଆଉ ଥରେ ଗ୍ରାମସଭା ମଧ୍ୟ କରାଯିବ, କରିକି ସେଇଟା ସବୁ ଡିସାଇଡ଼୍ କରାଯିବ।
ବଢ଼ୁଥିବା ଜନସଂଖ୍ୟା ଓ ବିମାନ ଯାତ୍ରାର ଚାହିଦାକୁ ଦେଖି ବିମାନ ବନ୍ଦରର ସମ୍ପ୍ରସାରଣ ଆବଶ୍ୟକ। ତେଣୁ ଜମି ଅଧିଗ୍ରହଣ ପାଇଁ ଗ୍ରାମବାସୀଙ୍କ ସହଯୋଗ ନିହାତି ଆବଶ୍ୟକ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।